ଚେନ୍ନାଇକୁ 230 ରନର ଟାର୍ଗେଟ, ୩ ବ୍ୟାଟରଙ୍କ ଅର୍ଦ୍ଧଶତକ। ତେବେ ସୂଚନା ଅନୁସାରେ ଆଇପିଏଲର 66ତମ ମ୍ୟାଚରେ ଗୁଜରାଟ ଟାଇଟନ୍ସର ସୁପର ଶୋ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ 229 ରନ କରି ନେଇଛି। ଚେନ୍ନାଇ ସୁପର କିଙ୍ଗସ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଗୁଜରାଟ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଗୁଜରାଟର ୩ ବ୍ୟାଟର ଅର୍ଦ୍ଧଶତକ କରିଛନ୍ତି। ସାଇ ସୁଦର୍ଶନ 84, ଶୁଭମନ ଗିଲ୍ 64, ଜସ୍ ବଟଲର 57, ରାହୁଲ ତେୱତିଆ 0, ୱାଶିଂଟନ ସୁନ୍ଦର 7 କରିଛନ୍ତି। ସେହିଭଳି ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ମୁକେଶ ଚୌଧୁରୀ, ସ୍ପେନ୍ସର ଜନସନ, ଅଂଶୁଲ କମ୍ବୋଜ ଗୋଟିଏ ଲେଖାଏଁ ୱିକେଟ ନେଇଛନ୍ତି। ଏହା ଚେନ୍ନାଇ ସୁପର କିଙ୍ଗସ ପାଇଁ କର ବା ମର ମ୍ୟାଚ୍। ପ୍ଲେ-ଅଫ୍ ଆଶାକୁ ବଞ୍ଚାଇ ରଖିବା ପାଇଁ ସିଏସକେକୁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚକୁ ଜିତିବାକୁ ପଡ଼ିବ। ପ୍ରକାଶ ଯେ ଚେନ୍ନାଇ ଆଇପିଏଲରେ କେବେ ବି 210 ରନର ଟାର୍ଗେଟ ପିଛା କରିନାହିଁ। ସେହିଭଳି ଅହମ୍ମଦାବାଦ ଗ୍ରାଉଣ୍ଡରେ ଆଇପିଏଲରେ 205ରୁ ଅଧିକ ଟାର୍ଗେଟ ପିଛା କରାଯାଇନାହିଁ। ଗୁଜରାଟ ଏହି ମ୍ୟାଚ୍ ଜିତିଲେ ପଏଣ୍ଟ ତାଲିକା ପ୍ରଥମ ଦୁଇ ମଧ୍ୟରେ ସ୍ଥାନ ନିଶ୍ଚିତ କରିବ। ଫଳରେ ପ୍ଲେ-ଅଫର ପ୍ରଥମ କ୍ୱାଲିଫାୟର ଖେଳି ପରାଜିତ ହେଲେ ମଧ୍ୟ ଫାଇନାଲରେ ପହଞ୍ଚିବା ପାଇଁ ମଧ୍ୟ ଆଉ ଏକ ସୁଯୋଗ ମିଳିପାରିବ। ଚେନ୍ନାଇ 12 ପଏଣ୍ଟ ଅର୍ଜନ କରିସାରିଛି। ଅନ୍ତିମ ମ୍ୟାଚ୍ ଜିତିଲେ 14 ପଏଣ୍ଟ ସହ ପ୍ଲେ-ଅଫରେ ସ୍ଥାନ ହାସଲ କରିବାକୁ ଆଶା ରଖିବ। ଗତ ମାସ 26 ତାରିଖରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ ଓ ଗୁଜରାଟ 8 ୱିକେଟରେ ଉକ୍ତ ମ୍ୟାଚ୍ ଜିତିଥିଲା। ଗୁଜରାଟକୁ ହରାଇଲେ ମଧ୍ୟ ଚେନ୍ନାଇର ପ୍ଲେ-ଅଫ୍ ନିଶ୍ଚିତ ହୋଇପାରିବ ନାହିଁ। କାରଣ ରାଜସ୍ଥାନ ଓ ପଞ୍ଜାବ ଯଥାକ୍ରମେ 14 ଓ 13 ପଏଣ୍ଟ ଲେଖାଏଁ ଅର୍ଜନ କରି ସାରିଛନ୍ତି। ଉଭୟ ଦଳ ନିଜ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ ପରାଜିତ ହେଲେ ଚେନ୍ନାଇର ପ୍ଲେ-ଅଫ୍ ନିଶ୍ଚିତ ହୋଇପାରିବ। ଆଜି ବିଜୟ ପରେ ମଧ୍ୟ ଚେନ୍ନାଇ 24 ତାରିଖରେ ହେବାକୁ ଥିବା ଅନ୍ତିମ ଲିଗ୍ ମ୍ୟାଚର ଫଳାଫଳ ପର୍ଯ୍ୟନ୍ତ ଅପେକ୍ଷା କରିବ।